ଜଗନ୍ନାଥ ହେଲେ ଅନ୍ତର୍ଯ୍ୟାମୀ, ସବୁ ସେ ଜାଣନ୍ତି। ମୋର ସେବା କରିବା ପ୍ରାୟ 40 ବର୍ଷ ହେଇଗଲା। ମୁଁ 40 ବର୍ଷ ଭିତରେ ଅନେକ ଅନୁଭୂତି ମୋର ଆସିଛି, କିନ୍ତୁ ଗୋଟିଏ ପ୍ରଥମ ଅନୁଭୂତି ମୋର, ମାଆଙ୍କର ଦେହଟି ଖରାପ ହେଇଥିଲା। ଆଜିକି ପ୍ରାୟ 25 ବର୍ଷ ତଳର କଥା। ମାଆଙ୍କର ପଡ଼ିକିରି ପ୍ୟାରାଲିସିସ୍ରେ ଆଖିଟା ବନ୍ଦ ହେଇଗଲା। ବହୁ ଡାକ୍ତରଙ୍କୁ ଦେଖେଇବା ପରେ ସେମାନେ ନିରାଶ ହେଇଗଲେ, କହିଲେ ନାହିଁ, କୌଣସି ଔଷଧ ବା ଅସ୍ତ୍ରୋପଚାରରେ ଆପଣଙ୍କ ମାଆଙ୍କର ଆଖି ଭଲ ହେବ ନାହିଁ, ଆପଣ ପ୍ରଭୁ ଜଗନ୍ନାଥଙ୍କର କୃପା ହେଲେ ଆଉ ତାଙ୍କର ଆଖି ଖୋଲିଯିବ। ମୋର ସେଇ ବର୍ଷ ନବଯୌବନ ପାଳି ପଡ଼ିଥାଏ। ନବଯୌବନ ପାଳିକି ମୁଁ ଗଲି ପ୍ରଭୁଙ୍କର ସେବା କରିବା ସକାଶେ। ସେବା କରିବା ସମୟରେ ପ୍ରଭୁଙ୍କର ଯେତେବେଳେ ନେତ୍ର ଉତ୍ସବ ହୁଏ, ସେତେବେଳେ ମୁଁ ବଳରାମଙ୍କର ପୂଜା କରୁଥିଲି। ବଳରାମଙ୍କର ଚକ୍ଷୁଦାନ କଲାବେଳେ ମୁଁ ପ୍ରଭୁଙ୍କୁ କହିଲି ଯେ ପ୍ରଭୁ, ମୋତେ ଯିଏ ଜନ୍ମଦାତ୍ରୀ ତାର ଆଖିଟି ବନ୍ଦ ହେଇଯାଇଛି, ଆଉ ଅନେକ ଚେଷ୍ଟା କରିବା ପରେ ବି ତାଙ୍କର ଆଖିଟି ଖୋଲୁନି। ଆଉ ଡାକ୍ତର କହିଲେ ଯେ କି ପ୍ରଭୁଙ୍କର କୃପା ନହେଲେ ଖୋଲିବନି। ଆଜି ଆପଣଙ୍କର ଚକ୍ଷୁ ମୁଁ ଦାନ କରୁଛି, ଆଉ ମୋ ମାଆଙ୍କର କେମିତିକା ଚକ୍ଷୁଟି ଖୋଲିଯାଉ। ଏହା ବୋଲି ମୁଁ ସେବା କରିବା ପରେ, ମଧ୍ୟାହ୍ନ ଧୂପ ସରିବା ପରେ ମୁଁ ଘରକୁ ଆସିଲି ଶୌଚ ହେବାକୁ। ଶୌଚ ହେବା ସମୟରେ ତଳେ ଆସିକିରି ପହଞ୍ଚିକିରି ଏଇଠି ପଚାରିଲି ଆମ ସ୍ତ୍ରୀଙ୍କି ଯେ ମାଆଙ୍କ ଦେହ କେମିତିକା ଅଛି। ସିଏ ମୋତେ କହିଲେ ଯେ ମା ଏଇ ବର୍ତ୍ତମାନ ନିଜେ ନିଜେ ସିଏ ଚାଲିକିରି ବାଥରୁମକୁ ଗଲେ ଆଉ ଶୌଚ ହେଇକିରି ଆସିଲେ। ଆଉ ମୁଁ ଯେତେବେଳେ ଉପରକୁ ଆସିକିରି ଦେଖିଲି ଯେ ମାଆଙ୍କର ଗୋଟିଏ ଆଖି ପ୍ରାୟ ବାରଣା ଖୋଲି ଯାଇଛି, ଦୁଇଟା ଆଖିରୁ ଗୋଟେ ଆଖି ସମ୍ପୂର୍ଣ୍ଣ ଖୋଲି ଯାଇଛି, ଆଉ ଗୋଟେ ଆଖି ଆପଣଙ୍କର ବନ୍ଦ ରହିଛି। କିନ୍ତୁ ମାଆଙ୍କ ସାଙ୍ଗରେ ଦେଖା ହେବା ପରେ ମା ବହୁତ ଖୁସି ହେଲେ ଆଉ କହିଲେ ଆଜି ତୁ ସେବା କରିଛୁ, ପ୍ରଭୁଙ୍କୁ ଜଣେଇଛୁ, ଆଉ ସେଇ ସକାଶେ ଆଜି ମୋର ଆଖି ଫିଟିଗଲା। ଇଏ ଗୋଟେ ମୋର ବହୁତ ଦିନର 25 ବର୍ଷ 30 ବର୍ଷ ତଳର ଗୋଟେ ଅଭିଜ୍ଞତା। ଆଉ ପ୍ରଭୁଙ୍କ ପାଖରେ ମୁଁ ସଦା ଋଣୀ, ଯେହେତୁ ତାଙ୍କର ସେବା ଏବଂ କାର୍ପଣ୍ୟତା ବଳରେ ଆଜି ମାଆଙ୍କର ଚକ୍ଷୁ ସିଏ ଫେରି ପାଇଲେ, ସମସ୍ତଙ୍କୁ ଦେଖିପାଇଲେ, ଆଉ ସେଇଟା ହିଁ ସବୁଠାରୁ ବଡ଼ କଥା। ପ୍ରଭୁ ବଳରାମ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଯାହାଦ୍ୱାରା କି ତାଙ୍କ କୃପାରେ ଆମ ମାଆଙ୍କର ଆଖିଟି ଖୋଲିଥିଲା। ଇଏ ଗୋଟେ ମୋର ବହୁ ଦିନର ଗୋଟେ ଅଭିଜ୍ଞତା ମୋର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।